99 ସୁପର ସାଇକ୍ଲୋନ୍ଠୁ ଭୟଙ୍କର ହେବ ଅମ୍ଫାନ। 20ରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। 6ରୁ 7 ମିଟର ଉଚ୍ଚା ହେବ ଜୁଆର। ପବନର ବେଗ ରହିବ 165ରୁ 175 କିଲୋମିଟର। 12 ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ, ସେପଟେ ସମୀକ୍ଷା କଲେ ମୋଦି। ଓଡ଼ିଶା ସାମ୍ନାରେ ଏବେ ଅମ୍ଫାନ ଚ୍ୟାଲେଞ୍ଜ। ବିଭିନ୍ନ ବିଭାଗର ସମୀକ୍ଷା, ଫୋକସରେ ଖାଦ୍ୟ, ବିଦ୍ୟୁତ, ପାନୀୟ ଜଳ। ବାଲେଶ୍ୱର, ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଜିଲ୍ଲା ଜିଲ୍ଲାରେ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ସୁପର ସାଇକ୍ଲୋନ୍ ମୁକାବିଲା ପାଇଁ ସୁପର ପ୍ଲାନ୍। ରାଜ୍ୟ ସରକାରଙ୍କ ଯୁଦ୍ଧଂଦେହୀ ଡାକରା। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। 12 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍। ସଜାଗ ଅଗ୍ନିଶମ ବାହିନୀ। 4 ଆଇଏସ୍କୁ 4 ଜିଲ୍ଲାର ଦାୟିତ୍ୱ। ଲକଡାଉନ 4 ଏଣିକି ପଞ୍ଚାୟତକୁ ଗ୍ରହଣ କରାଯିବ ୟୁନିଟ୍। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀ ନେବେ ନିଷ୍ପତ୍ତି। ଡିଷ୍ଟାନ୍ସ ଲର୍ଣ୍ଣିଂକୁ ପ୍ରୋତ୍ସାହନ, ଖୋଲିବ ସ୍ପୋର୍ଟସ କମ୍ପ୍ଲେକ୍ସ। ଆଜି ଆଉ 68 ଶହ ସଂକ୍ରମିତଙ୍କ ସଂଖ୍ୟା 896। ଆନ୍ତରାଜ୍ୟ ବସ୍ ଚଳାଚଳ ନେଇ ତଥାପି ସସ୍ପେନ୍ସ ଜାରି। ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ଭିତରେ ତୁଟୁନି ବିବାଦ। 50% ଯାତ୍ରୀଠି ଅଟକିଛି କେ। କ୍ଷତିଭରଣ ଲାଗି କଂଗ୍ରେସର ଦାବି, ସରକାରଙ୍କୁ ବିଜେପିର ସମର୍ଥନ। ଘୁଞ୍ଚି ଘୁଞ୍ଚି ଯାଉଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ବାତ୍ୟା ପାଇଁ ପୁଣି ଗଡ଼ିଲା ତାରିଖ। ମେ 21ରେ ଖାତା ଦେଖା, 45 ଦିନ ଭିତରେ ରେଜଲ୍ଟ ଲକ୍ଷ୍ୟ। ଜୁଲାଇ 1ରୁ +2 ଏବଂ ସିବିଏସ୍ଇର ବାକି ପରୀକ୍ଷା ନିଷ୍ପତ୍ତି। ଏବଂ ପାରିବାରିକ କଳହର ଜଘନ୍ୟ ପରିଣତି। କ୍ୱାରେଣ୍ଟାଇନ୍ରେ ସ୍ୱାମୀ, ଦୁଇ ପିଲାଙ୍କୁ ବିଷ ଦେଇ ପୋଖରୀରେ ବୁଡ଼ାଇ ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। ଉମରକୋଟ କସରାଭଟା ଗାଁରୁ ଆସିଲା ସାଂଘାତିକ ଖବର। ଚିକିତ୍ସା ପରେ ସମସ୍ତେ ସୁସ୍ଥ।